ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ ଅଛି ଆଜି ମୋ ରେସିପିରେ ଅଛି ଦେଶୀ କୁକୁଡ଼ା ମାଂସ ଆଉ ଲୁଣି ଶୁଖୁଆର ଭଜା। ତ ଆଜି ମମି ରୋଷେଇ କରିବେ, ମୁଁ ବ୍ଲଗ୍ ବନାଉଛି। ଦେଖନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହୋଇଗଲାଣି। ଦେଶୀ କୁକୁଡ଼ା ମାଂସ ଝୋଳ ହେବ। ତ ଏଠି କଡ଼େଇ ବସି ତେଲକୁ ଗରମ କରି ନିଆହେଇଛି, ଆଳୁକୁ ଭାଜିକି ରଖାହେଇଛି। ମସଲାରେ ଏଠି ଅଦା, ରସୁଣ, ପିଆଜର ପେଷ୍ଟ ଅଛି। ପିଆଜ ଏଠି କାଟିକି ରଖାହେଇଛି। ଅଳ୍ପ ତେଲ ମସଲାରେ ଦେଖନ୍ତୁ ପ୍ରସ୍ତୁତ କରିବୁ ଆମେ ଦେଶୀ କୁକୁଡ଼ା ମାଂସ। ତ ଏବେ ପ୍ରୋସେସିଂ ଷ୍ଟାର୍ଟ ହୋଇଗଲା। ତେଲ ଦେଖନ୍ତୁ ଗରମ ହୋଇଗଲାଣି। ଏବେ ମମି ସେଥିରେ ଅଳ୍ପ ଟିକେ ଚିନି ଦେବେ, ତାର କଲର୍ ବହୁତ ଭଲ ଆସିଥାଏ ଚିନି ଦେଲେ। ତ ସେଥିରେ ଚିନି ଦେଇ ଦେଇଛନ୍ତି। ଏ ଭିଡ଼ିଓଟି ବହୁତ ଦିନରୁ ମୁଁ ସୁଟ୍ କରିଥିଲି, କିନ୍ତୁ ଅପଲୋଡ଼ କରିପାରିନଥିଲି। ଏଡ଼ିଟ୍ ହେଇନଥିଲା, ତ ଅପଲୋଡ଼ କରିପାରିନଥିଲି। ତ ଦେଖନ୍ତୁ, ଏବେ କଲର୍ ବାହାରିବା ଆରମ୍ଭ ହୋଇଗଲାଣି, ଚିନି ଉପରକୁ ବାହାରି ଆସିଲାଣି। ତାପରେ ଆମେ ସେଥିରେ ତେଜପତ୍ର, ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଗୋଲମରିଚ, ତାପରେ ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଏବେ ଭାଜିବେ। ମମି କରୁଛନ୍ତି ରୋଷେଇ। ଆମର ଏଠି ଚିକେନକୁ କାଟିକି ଆଣିଲେଣି ଭାରି। ଦେଶୀ କୁକୁଡ଼ା 3 କେଜି ଆମର ହେବ ମାଂସ। ଏଠି ମୋ ଧନ ଆସିକି ଟିକେ ଚଲେଇ ଦେଉଛନ୍ତି, ଗୋଟେ ଖୁସି। ଆଉ ଦେଶୀ କୁକୁଡ଼ା ମାଂସ ହେଲେ ସମସ୍ତଙ୍କର ଖୁସି କହିଲେ ନ ସରେ। ଏବେ ହେଇଗଲାଣି, ପ୍ରାୟ ହେଇଗଲାଣି ଗୋଲ୍ଡେନ୍, ଆଉ ଅଳ୍ପ ହେବ। ଏଠି ସବୁ ମିଟିଂ ଚଲେଇଛନ୍ତି। ଆମର ଆଈ, ମାଉସୀ, ମମି ଠିଆ ହେଇକି ଶୁଣୁଛନ୍ତି। ପିଆଜ ଗୋଲ୍ଡେନ୍ ହେବା ଭିତରେ ଏଥିରେ ଆମେ ଦେଇଦେବା ଲଙ୍କା ପାଉଡ଼ର, 6 ବଡ଼ ଚାମଚ ଲଙ୍କା ପାଉଡ଼ର। ପିଆଜରେ ଲଙ୍କା ପାଉଡ଼ର ଦେଲେ ତାର କଲର୍ ବହୁତ ବଢ଼ିଆ ଆସେ। ଗୋଟେ ହଳଦୀ ପାଉଡ଼ର, ମସଲା ବାଟିକି ରଖିଥିବା। ଏବେ ଆମେ ତାକୁ ବଢ଼ିଆ ସେ କଷି ନେବା। ମେଥି ପତ୍ର ଦେଲେ ଏବେ। ପୁଣି ଆସି ୟାଙ୍କର ଆଉ ପାଟିରୁ ଲାଳ ଗଡ଼ିଲାଣି ଖାଇବା ପାଇଁ, ସେଥିଲାଗି ସେ 100 ଥର ଆସି ଖାଲି ଦେଖୁଛନ୍ତି। ଦେଶୀ କୁକୁଡ଼ା ହେଲା ମାନେ ଆଉ କୁହନି, ଆଉ ସମସ୍ତଙ୍କର ଖୁସି। ମସଲାକୁ ଏବେ କଷା ହେବ, ଭଲସେ ପୁରା କଷା ହେବ, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ସେଥିରୁ ଅଏଲ୍ ନ ବାହାରିବା ପର୍ଯ୍ୟନ୍ତ। ଅଏଲ୍ ରିଲିଜ୍ ହେଲା ପରେ ସେଥିରେ ଆମେ ମସଲା ଦେଇକି, ମାଂସ ଦେଇକି ଆମେ କଷିବା। ସରି, ମସଲା ଦେଇକି କହିଦେଲି। ଏବେ ଦେଖନ୍ତୁ, ମସଲା ଅଧା ପ୍ରାୟ ହୋଇଗଲାଣି। ଏବେ ଆମେ ମାଂସକୁ ଦେଇକି କଷିବା।
ତାପରେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେଇକି ଘୋଡ଼େଇକି ଛାଡ଼ିଦେବା। ଛାଡ଼ିଦେବା ନାହିଁ, ମଝିରେ ମଝିରେ ଆମେ ବାହାର କରି ତାକୁ କଷୁଥିବା, ନହେଲେ ସେ ତଳ ତାତିଯିବ। ଦେଖନ୍ତୁ, ଏମିତି ମଝିରେ ମଝିରେ ତାକୁ ଚଲାଉଥିବା। ମସଲା ଟିକେ ବି ଯଦି ତଳେ ତାତିଯାଏ ନା, ତତେ ମାନେ ତଳେ ଲାଗିଯାଏ, ତ ତା'ର ଟେଷ୍ଟ ମାନେ ଅଲଗା ହେଇଯିବ ଆଉ ସେତେ ଭଲ ଲାଗିବନି। ସେଥିଲାଗି ଆମେ ତଳେ ଲାଗିବାକୁ ଦେବାନି ଆଉ ଭଲସେ ପରସ୍ତ ପରସ୍ତ କରିକି ଆମେ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇକା କଷୁଥିବା, ଯାହାଫଳରେ କି ମସଲା ଆଉ ଯାହା ସିଝିବାର ଥିବ ମସଲା ସିଝିଯିବ ଆଉ ମାଂସ ବି ସେଥିରେ ବଢ଼ିଆ ସେ ସିଝିବ। ଆମେ ମାଂସକୁ ଘୋଡ଼େଇ ଘୋଡ଼େଇ ବାରମ୍ବାର ଏମିତି ଚଲାଉଥିବା ଆଉ ତାକୁ 20ରୁ 25 ମିନିଟ୍ ଆମେ ଭଲ ଭାବରେ କଷିବା। କଷିଲା ଭିତରେ ସେ ମାଂସ ସିଝିଯିବ। ତାପରେ ଦେଖନ୍ତୁ, ଏପଟେ ଆମର ହେବ ଲୁଣି ଶୁଖୁଆର ଭଜା, ଯେଉଁଟା ମୁଁ କହିଥିଲି। ତ ତେଲ ଗରମ ହୋଇଗଲାଣି, ଆମେ ସେଥିରେ ଏବେ ଶୁଖୁଆକୁ ଭାଜି ନେବା। ଶୁଖୁଆକୁ ଧୋଇକି ରଖା ହେଇଥିଲା। ଏବେ ତେଲରେ ତାକୁ ଆମେ 3-4 ମିନିଟ୍ ଭିତରେ ଭାଜି ହେଇଯିବ। ଆମେ ତାକୁ ଭଲ ଭାବରେ ଭାଜି ନେବା। ଶୁଖୁଆ ଭାଜି ହୋଇଗଲା ପରେ ଆମେ ସେଥିରେ ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ ଦେବା। ଏଠି କାଟିକି ରଖାହେଇଛି, ଦେଖନ୍ତୁ। ତାପରେ ଏଥିରେ ଆମେ କଞ୍ଚା ଲଙ୍କା ଦୁଇଟି ଦେବା। ତାକୁ ମଝିରୁ ଏମିତି କାଟିକି ରଖାହେଇଥିଲା। ତାପରେ ପିଆଜ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଅଳ୍ପ ଟିକେ ହାଲକା ଭାଜିବା। ତାପରେ ଆମେ ସେଥିରେ ଟମାଟୋକୁ ଦେଇଦେବା। ଏପଟେ ମମି ଆଉ ଟିକେ ଭଲ ଭାବରେ ଚଲେଇ ନେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସେପଟେ ଶୁଖୁଆରେ ଏବେ ଆମର ଟମାଟୋ ଦେଇ ଦିଆହେଲା। ବହୁତ କମ୍ ସମୟରେ ଶୁଖୁଆ ଭଜା ରେଡ଼ି ହୋଇଥାଏ। ଆଉ ଏପଟେ ଗୋଟିଏ ରସୁଣ ବି ଆମର ମାଂସରେ ପଡ଼ିଛି। ଦେଖନ୍ତୁ, ରସୁଣ ପଡ଼ିଲେ ମାଂସର ଟେଷ୍ଟ ବଢ଼ାଇଥାଏ ଆଉ ରସୁଣର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମାନେ ରସୁଣ ଭିତରେ ମାଂସର ଟେଷ୍ଟ ଆଉ ମାଂସ ଭିତରେ ରସୁଣର ଟେଷ୍ଟ ଆପଣ ପାଇବେ। ତ ରସୁଣ ଗୋଟିଏ ମୁଁ ଦେଇଛି ଏଥିରେ। ଦେଖନ୍ତୁ, ମାଂସକୁ କଷିବାର ପୁରାପୁରି ଅଧଘଣ୍ଟା ହେଇଗଲାଣି। ମାଂସ ବହୁତ ବଢ଼ିଆ ସେ ସିଝିଗଲାଣି ଆଉ ଏପଟେ ଶୁଖୁଆ ବି ଆମର ରେଡ଼ି। ଶୁଖୁଆ ଏବେ ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା କଡ଼େଇରୁ ପ୍ଲେଟ୍କୁ। ତାପରେ ଆମେ ସେଥିରେ ଆଳୁକୁ ପକାଇଦେଲେ। ଆଳୁକୁ ବାସ୍ ଚଲେଇ ନେବା ଟିକେ ଅଳ୍ପ ସମୟ। ତାପରେ ଆମେ ଝୋଳ ବନେଇବା, ମାନେ କି ମାଂସ ଝୋଳ। ତ ସେଥିଲାଗି ଏ କଡ଼େଇରେ ଝୋଳ ହେବା ପାଇଁ ଜାଗା ତ ହେବନି, ସେଥିପାଇଁ ଆମେ ଗୋଟେ ଡେକ୍ଚିରେ ପାଣି ଗରମ କରି ରଖିଥିଲୁ। ଆଉ ସେ ଡେକ୍ଚିରେ ଏବେ ଆମେ ସେ ମାଂସକୁ ସବୁ ଦେବୁ ଆଉ ବସେଇ ନେବୁ ଆଉ 15 ମିନିଟ୍ ପାଇଁ ଆମର ମାଂସ ଝୋଳ ପ୍ରସ୍ତୁତ ହେବା ପାଇଁ। ଆଉ ସେପଟେ ଆମର କଷା ଅଳ୍ପ ଟିକେ ବାହାର କରାହେଲା, ସମସ୍ତେ କଷା ଟିକେ ଖାଇବା ପାଇଁ ବାହାର କରାହେଇଛି। ଆଉ ଦେଖନ୍ତୁ, ଏଇ ହାଣ୍ଡିରେ ଆମେ ବସେଇବୁ ଏବେ। ମାଂସକୁ ଏମିତି ସବୁ ଦେଇଦେବୁ, ତାକୁ 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବୁ। ମାଂସ ତ ବହୁତ ବଢ଼ିଆ ସିଝି ଯାଇଛି। ତ ଝୋଳ ବନେଇବା ପାଇଁ ଡେକ୍ଚିରେ ତାକୁ ଦେଇକି ଆମେ ବସେଇ ନେବା ଏବେ। ମାଂସ ଦେଇକି ଏବେ ଆମେ ଗ୍ୟାସ୍ରେ ତାକୁ 15 ମିନିଟ୍ ପାଇଁ ପୁରାପୁରି ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ କେତେ କଲର୍ ବହୁତ ବଢ଼ିଆ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ମାଂସକୁ ଫୁଟିବାର ପୁରାପୁରି 15 ମିନିଟ୍ ହେଇଗଲାଣି। ମାଂସ ବଢ଼ିଆ ସେ ସିଝିଗଲାଣି ଆଉ ତା'ର କନସିଷ୍ଟେନ୍ସି ବହୁତ ବଢ଼ିଆ ଆସିଅଛି। ବେଶୀ ବି ପତଳା ହେଇନି ଆଉ ବେଶୀ ବି ମୋଟା ହେଇନି। ତ ଲାଷ୍ଟରେ ଗରମ ମସଲା ଦେଇକି ଏବେ ମୁଁ ଗୋଟିଏ ବାଉଲକୁ କାଢ଼ିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କଲର୍ ବି ଆସିଛି, ମାଂସ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏବେ ଆମେ ଖାଇବୁ, ଖାଇବା ଷ୍ଟାର୍ଟ କଲୁ। ଦେଖନ୍ତୁ, ଆମେ ବାଢ଼ା ବାଢ଼ି କରିକି ଶୁଖୁଆ, ମାଂସ ତରକାରୀ ଆଉ ଭାତ ଆଣିଛୁ। ମୁଁ ରସୁଣ ବି ନେଇଛି ସେଠି। ଏବେ ଆମେ ଖାଇବୁ। ଯେଉଁମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି କେମିତି ହୋଇଛି। Thank you.